ଲୂକ ଲିଖିତ ସୁସମାଚାରରୁ ପାଠ, 21 ଅଧ୍ୟାୟ 20ରୁ 28 ପଦ ପର୍ଯ୍ୟନ୍ତ। ତୁମେମାନେ ଯେତେବେଳେ ଜେରୁସାଲେମକୁ ଶତ୍ରୁଙ୍କ ଦ୍ୱାରା ଅବରୋଧ ହେବା ଦେଖିବ, ସେତେବେଳେ ଜାଣିବ ତାର ଧ୍ୱଂସ ଆଗତ। ସେତେବେଳେ ଯେଉଁମାନେ ଯୁଦେୟାରେ ଥିବେ, ସେମାନେ ପାର୍ବତ୍ୟ ଅଞ୍ଚଳକୁ ପଳାୟନ କରନ୍ତୁ। ଯେଉଁମାନେ ନଗର ମଧ୍ୟରେ ଥିବେ, ସେମାନେ ବାହାରି ଚାଲିଯାଆନ୍ତୁ ଏବଂ ଯେଉଁମାନେ ପଲ୍ଲୀ ଅଞ୍ଚଳରେ ଥିବେ, ସେମାନେ ନଗରକୁ ପ୍ରବେଶ ନ କରନ୍ତୁ। କାରଣ ଏଗୁଡ଼ିକ ପ୍ରତିଶୋଧର ଦିନ ଅଟେ, ଯେପରି ଯାହା ସବୁ ଲିଖିତ ହୋଇଛି ତାହା ପୂର୍ଣ୍ଣ ହେବ। ହାୟ, ସେହି ଦିନଗୁଡ଼ିକରେ ଗର୍ଭବତୀ ସ୍ତ୍ରୀ ଓ ସ୍ତନ୍ୟପାୟୀ କରାଉଥିବା ମାଆମାନଙ୍କର ଦୁର୍ଦ୍ଦଶା ଅତିଶୟ ଦୟନୀୟ ହେବ। କାରଣ ପୃଥିବୀରେ ଘୋର ବିପତ୍ତି ଘଟିବ ଏବଂ ଏହି ଲୋକମାନଙ୍କ ବିରୁଦ୍ଧରେ ତିକ୍ତତା ବଢ଼ିବ। ସେମାନେ ଖଡ଼୍ଗଧାରରେ ନିହତ ହେବେ ଓ ବନ୍ଦୀ ହୋଇ ସବୁ ରାଷ୍ଟ୍ରକୁ ନିଆଯିବେ। ବିଜାତୀୟମାନଙ୍କ କାଳ ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ସେମାନଙ୍କ ଦ୍ୱାରା ଜେରୁସାଲେମ ପଦଦଳିତ ହୋଇ ରହିବ। ସୂର୍ଯ୍ୟ, ଚନ୍ଦ୍ର ଓ ନକ୍ଷତ୍ର ଗୁଡ଼ିକରେ ନାନାଦି ଲକ୍ଷଣମାନ ଦେଖାଯିବ। ସମୁଦ୍ର ଓ ତରଙ୍ଗର ଗର୍ଜନରେ ପୃଥିବୀରେ ସକଳ ଜାତି ଭୟରେ ବିଭ୍ରାନ୍ତ ହେବେ। ପୃଥିବୀରେ ଘଟିବାକୁ ଯାଉଥିବା ଘଟଣାର ଭୟରେ ଲୋକମାନେ ମୂର୍ଚ୍ଛିତ ହେବେ, କାରଣ ଆକାଶମଣ୍ଡଳର ଶକ୍ତି ସମୂହ ଆୟୋଜିତ ହେବ, ଆନ୍ଦୋଳିତ ହେବ। ସେହି ସମୟରେ ସେମାନେ ମନୁଷ୍ୟପୁତ୍ରଙ୍କୁ ମେଘମାଳରେ ପରାକ୍ରମ ଓ ମହାମହିମାରେ ଆଗମନ କରିବା ଦେଖିବେ। ଏ ସମସ୍ତ ଘଟିବା ଆରମ୍ଭ ହେଲେ ଠିଆ ହୋଇ ମସ୍ତକ ଉତ୍ତୋଳନ କର, କାରଣ ତୁମର ମୁକ୍ତି ସନ୍ନିକଟ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଆମେମାନେ ଯୀଶୁଙ୍କଠାରୁ ଜେରୁସାଲେମର ପତନ ଘଟଣା ଶୁଣୁଅଛୁ। ପୂର୍ବ ସୂଚନା ସେ ଆମମାନଙ୍କୁ ଦେଉଅଛନ୍ତି। 33 ଖ୍ରୀଷ୍ଟାବ୍ଦରେ ସେ ଏହି ଘଟଣା କହିଲେ। 70 ଖ୍ରୀଷ୍ଟାବ୍ଦରେ ଏହି ଘଟଣା ଘଟିଲା। ରୋମୀୟ ସୈନ୍ୟମାନେ ଜେରୁସାଲେମ ମନ୍ଦିରକୁ ଆକ୍ରମଣ କଲେ। କିନ୍ତୁ ତା ପୂର୍ବରୁ ଯେଉଁମାନେ ଜେରୁସାଲେମରେ ଥିଲେ, ସେମାନେ ପାର୍ବତ୍ୟ ଅଞ୍ଚଳକୁ ଗଲେ, ଆଉ ଯେଉଁମାନେ ସେ ଭିତରେ ଥିଲେ, ସେମାନେ ଜେରୁସାଲେମରୁ ବାହାରକୁ ଗଲେ, ଆଉ ଯେଉଁମାନେ ବାହାରେ ଥିଲେ, ସେମାନେ ଜେରୁସାଲେମ ସହରକୁ ଗଲେ ନାହିଁ। ଏହିପରି ଭାବେ ପ୍ରଭୁ ନିଜର ଶିଷ୍ୟମାନଙ୍କୁ, ବିଶ୍ୱାସୀମାନଙ୍କୁ ସେ ସତର୍କ ବାଣୀ ଦେଇଥିବା ଯୋଗୁଁ ପ୍ରତ୍ୟେକ ଖ୍ରୀଷ୍ଟିଆନମାନେ ସେଇଠି ନିହତ ହେଲେ ନାହିଁ। କେବଳ ଯିହୁଦୀମାନେ ନିହତ ହେଲେ। ଜେରୁସାଲେମ ମନ୍ଦିର ଧ୍ୱଂସ ହେଲା, ଆଉ କେବଳ ତାହାର ପୂର୍ବ ଦିଗରେ ଥିବା କାନ୍ଥଟି ଅଛି ଏବେ ପର୍ଯ୍ୟନ୍ତ। ହେଲେ ଏହିପରି ଭାବରେ ଯୀଶୁଖ୍ରୀଷ୍ଟ ଏହି ଜେରୁସାଲେମ ମନ୍ଦିରର ଧ୍ୱଂସ ବିଷୟରେ ସେ କହିଥିଲେ। ତେଣୁ ଏହା ବିଜାତିମାନଙ୍କର କାର୍ଯ୍ୟ। ଏହି ରୋମୀୟମାନେ ହେଉଛନ୍ତି ବିଜାତି, ଯିହୁଦୀମାନେ ହେଉଛନ୍ତି ସ୍ୱଜାତି ବା ପ୍ରଭୁଙ୍କର ଜାତି, ଆଉ ବାକି ଲୋକମାନେ ହେଉଛନ୍ତି ବିଜାତି। କିନ୍ତୁ ଯୀଶୁଙ୍କ କ୍ରୁଶବିଦ୍ଧ ପରେ ଆମେ ହେଉଛୁ ସ୍ୱଜାତି। ଦୀକ୍ଷିତ ହେବା ଦ୍ୱାରା ଆମମାନେ ହେଉଛୁ ଯୀଶୁଙ୍କର ସ୍ୱଜାତି। ତେଣୁ ତାହାଙ୍କର ରକ୍ତରେ ଆମମାନେ ଏକ ଜାତି ହୋଇଅଛୁ, ପ୍ରଭୁଙ୍କର ଜାତି ହେଉଅଛୁ। ତେଣୁ ଏହି ବିଜାତିମାନେ ଏହି କାର୍ଯ୍ୟ କରନ୍ତି। ଆଜି ବି ସେହି ବିଜାତୀୟମାନେ ଏହି ଖ୍ରୀଷ୍ଟିଆନମାନଙ୍କ ବିରୋଧରେ କାର୍ଯ୍ୟ କରନ୍ତି, ସେମାନଙ୍କୁ ଧ୍ୱଂସ କରନ୍ତି, ସେମାନଙ୍କର ଗିର୍ଜା ଘର ଗୁଡ଼ିକ ନଷ୍ଟ କରନ୍ତି। ଏହିପରି ଭାବରେ ଆଜି ପର୍ଯ୍ୟନ୍ତ ଏହି ତାଡ଼ନା କାର୍ଯ୍ୟ ଚାଲୁଅଛି। କିନ୍ତୁ ଯେତେବେଳେ ପ୍ରଭୁ ଯୀଶୁ ଶେଷ ଦିନରେ ଆସିବେ ବିଚାର କରିବା ପାଇଁ, ସେ ବିଚାରକ ହିସାବରେ ଆସୁଛନ୍ତି। ଧଳା ଅଶ୍ୱରେ ବସି ସେ ଆସିବେ, ଆଉ ସେ ନାଲି ରଙ୍ଗର ବସ୍ତ୍ର ପିନ୍ଧି ଆସିବେ, ରାଜାଙ୍କର ବସ୍ତ୍ର ସେ ପିନ୍ଧି ଆସିବେ, ରାଜାଧି ରାଜା ହିସାବରେ ଆସିବେ। ଆଉ ତାହାଙ୍କର ଦୁଇ ପାର୍ଶ୍ୱରେ ତାହାଙ୍କର ଦୂତମାନେ ସୈନ୍ୟ ପରି ଆସିବେ, ଆଉ ସେମାନେ ତୁରୀ ବଜାଇ ଏହି ପୃଥିବୀକୁ ଆସିବେ। ଆଉ ସେହି ସମୟରେ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ଏ କୌଣସି କିଛି ନଥିବ, କେବଳ ମେଘମାଳା ଥିବ। ସେହି ମେଘମାଳାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବେ ଏହି ପୃଥିବୀକୁ। ଏହି ଶୂନ୍ୟ ମହାକାଶରେ ବା ଏହି ମାଧ୍ୟାକର୍ଷଣ ଶକ୍ତି ବିହୀନ, କିନ୍ତୁ ଯୀଶୁଖ୍ରୀଷ୍ଟ ହିଁ ସେହି ମାଧ୍ୟାକର୍ଷଣ ଶକ୍ତି ହିସାବରେ ସେ ତାହାଙ୍କର ବାମରେ ଯେଉଁମାନେ ପାପୀ ସେମାନେ ରହିବେ, ଆଉ ତାହାଙ୍କର ଡାହାଣରେ ଯେଉଁମାନେ ଧାର୍ମିକ ସେମାନେ ରହିବେ। ଶେଷ ବିଚାର ହେବ ସେଇଠି। ଆଉ ସେହି ଦିନ ପ୍ରଭୁ ନର୍କକୁ ଧ୍ୱଂସ କରିବେ, ଶୈତାନକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିବେ।
ଆଉ ଶେଷରେ ସେ ଯୀଶୁଖ୍ରୀଷ୍ଟ ଯେମିତି କହିଲା ପରି ଶେଷରେ ନୂତନ ସ୍ୱର୍ଗ ଆଉ ନୂତନ ପୃଥିବୀ ହେବ। ଆଦ୍ୟରେ ଯେପରି ଥିଲା, ବର୍ତ୍ତମାନ ଆଉ ଯୁଗ ଯୁଗାନ୍ତର ତାହା ସେହିପରି ରହିବ। ଏହିପରି ଭାବରେ ପ୍ରଭୁ ଆମମାନଙ୍କର ଶେଷ ବିଚାର ବିଷୟରେ ମଧ୍ୟ ଆମମାନଙ୍କୁ ଜଣାଇଛନ୍ତି। ଆମମାନଙ୍କର ମୃତ୍ୟୁ ହୁଏ, ମୃତ୍ୟୁ ହେଲା ପରେ ଆମମାନଙ୍କର ବିଚାର ହୁଏ, କିନ୍ତୁ ଶେଷ ଦିନରେ ଏସବୁ ଘଟିବ। ଏଗୁଡ଼ାକ ସବୁ ସେ ଆମକୁ ଚେତେଇ ଦେଇଛନ୍ତି। ଆଉ ସେତେବେଳେ ସେ କହୁଛନ୍ତି, ତମେ ତମର ମସ୍ତକ ଉତ୍ତୋଳନ କର, ଠିଆ ହୋଇ ତମର ମସ୍ତକ ଉତ୍ତୋଳନ କର, କାରଣ ତୁମର ମୁକ୍ତି ସନ୍ନିକଟ। ଆମେମାନେ ମୁକ୍ତି ପାଇବା ପାଇଁ ସେଇଦିନ ଠିଆ ହେବା ତାହାଙ୍କ ସାଙ୍ଗରେ, ଧ୍ୱଂସ ହେବା ପାଇଁ ନୁହଁ। ଯେଉଁମାନେ ଅବିଶ୍ୱାସୀ ସେମାନେ ଧ୍ୱଂସ ହେବେ, ସମ୍ପୂର୍ଣ୍ଣ ରୂପେ ସେମାନେ ଧ୍ୱଂସ ହେବେ। ନର୍କ ବି ଧ୍ୱଂସ ହେବ, ଲୁସିଫେର ଶୈତାନ ମଧ୍ୟ ଧ୍ୱଂସ ହେବ। ଆଉ ଯେତେ ସବୁ ଶୈତାନ, ଏକ ତୃତୀୟାଂଶ ଶୈତାନ ଯେଉଁମାନେ ଦୂତରୁ ଭୂତ ହୋଇଥିଲେ, ସେମାନେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହେବେ। ହେଲେ ଏହିପରି ଭାବରେ ହିଁ ନୂତନ ସ୍ୱର୍ଗ, ନୂତନ ପୃଥିବୀ ହେବ, ଯେଉଁପରି ଆଦ୍ୟରେ ସେହିପରି ବର୍ତ୍ତମାନ ଆଉ ଯୁଗ ଯୁଗାନ୍ତର ହୋଇ ରହିବ। ତେଣୁ ଆସନ୍ତୁ ଯୀଶୁଙ୍କର ସେହି କଥାକୁ ବିଶ୍ୱାସ କରିବା ଆଉ ବିଶ୍ୱାସ କରି ସେହି ହିସାବରେ ଆମର ଜୀବନଯାପନ କରିବା, ଯାହାଦ୍ୱାରା ଆମର ମୁକ୍ତି ସନ୍ନିକଟ ହେବ।